ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ସୋମବାର ବୌଦ୍ଧ ଜିଲ୍ଲାର ସବୁଆଡ଼େ ପବିତ୍ର ଦୀପାବଳି ପାଇଁ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ତେବେ ସୋମବାର ସନ୍ଧ୍ୟାରେ ଗୃହ ସମ୍ମୁଖରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାସହ ନିଜ ଇଷ୍ଟ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଦୀପଦାନ ସହ ନିଜ ପୂର୍ବଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକ ଦେଇ ଆଲୋକ ପ୍ରଦର୍ଶନ କରାଯାଇଥିଲା। ସ୍ୱତନ୍ତ୍ର କାଉଁରୀ କାଠି କିମ୍ବା ଆଖୁର ଅଗ୍ରଭାଗରେ ଆଲୋକ ଜାଳି ଆକାଶକୁ ଟେକି ନିଜ ପୂର୍ବଜଙ୍କୁ ଅନ୍ଧାରରେ ଆସି ଆଲୋକ ଦେଇ ମୋକ୍ଷପ୍ରାପ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହାପରେ ନିଜ ନିଜ ପରିବାର ସହ ବିଭିନ୍ନ ବାଣ ଫୁଟାଇ ଦୀପାବଳି ଉତ୍ସବକୁ ପାଳନ କରିଥିଲେ ଲୋକେ। ତେବେ ଚଳିତ ବର୍ଷ ଅତ୍ୟଧିକ ଶବ୍ଦଯୁକ୍ତ ବାଣକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ଏଭଳି ବିପଜ୍ଜନକ ବାଣ ବିକ୍ରି ସହ ଫୁଟାଯାଉଥିବା ଦେଖାଯାଇଥିଲା। ତେବେ ସନ୍ଧ୍ୟାରେ ବାବୁସାହିର କୁନି କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରାବଣର କୁଶ ପୁତ୍ତଳିକାକୁ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଳମ୍ବିତ ରାତ୍ରି ମା ଶ୍ୟାମାକାଳୀଙ୍କ ପୂଜନ ଉତ୍ସବ ଶୁଭାରମ୍ଭ ହୋଇଥିଲା। ବୌଦ୍ଧର ଭୈରବୀ ବଜାର ଓ ଶିବାନୀ ମାର୍କେଟଠାରେ ମା ଶ୍ୟାମାକାଳୀଙ୍କ ପୂଜନ ସହିତ ପୂଜା ମଣ୍ଡପକୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଶିବାନୀ ମାର୍କେଟରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।